4 ଘଣ୍ଟା ରେଣ୍ଟାଲ ଗୋଟେ ବାଜିଥିଲା। ତ ବାଜିବା ପରେ ସିଏ 4 ଘଣ୍ଟା ବୁକିଂ କରିଥିଲେ, ସିଏ 2 ଘଣ୍ଟା ବୁଲିଛନ୍ତି ମୋ ସହିତ। ମାନେ ଚନ୍ଦକା ହେଇକି ପଟିଆ ଇନଫୋସିଟି ଫର୍ଚୁନ୍ ଟାୱାର ପାଖକୁ ଆସିଲେ। ତ ସିଏ ଆଗରୁ ବହୁତ ଜଣଙ୍କ ସହିତ ଫ୍ରଡ଼୍ କରିଥିଲେ। ଯେହେତୁ ଫ୍ରଡ଼୍ କରିଥିଲେ, ସବୁ ଗ୍ରୁପ୍ରେ ତାଙ୍କ ଫଟୋ ସହିତ ଫୋନ୍ ନମ୍ବର ପଡ଼ିଥିଲା। ତ ମୁଁ ତାଙ୍କ ଫଟୋ ଫୋନ୍ ନମ୍ବର ଦେଖିବା ପରେ ମୁଁ କନଫର୍ମ କଲି, ଯାହା ସହିତ ଫ୍ରଡ଼୍ ତାକୁ ଫୋନ୍ କଲି। ଫୋନ୍ କରିବା ସେ କହିଲେ, ହଁ, ଇଏ ଆଙ୍କ ଏଇ ନମ୍ବର। ତାପରେ ତାଙ୍କୁ ନେଇକି ଆମେ ଇନଫୋସିଟି ଥାନା ଗଲୁ।
ପ୍ରଥମେ ଗାଡ଼ି ବୁକ୍ କରୁଥିଲେ, ବୁକ୍ କରିବା ପରେ ଯେଉଁ ଡ୍ରାଇଭର ରହିଛନ୍ତି ତାଙ୍କୁ ବିଭିନ୍ନ ଆଳ ଦେଖାଉଥିଲେ ଏବଂ ଠିକଣା ସ୍ଥାନରେ ପହଞ୍ଚିବା ପରେ ଚମ୍ପଟ ମାରୁଥିଲେ। ସେମିତି ଜଣେ ଯୁବତୀଙ୍କୁ ଆଜି ଡ୍ରାଇଭରମାନେ ମିଶି କାବୁ କରିଛନ୍ତି ଏବଂ ନୟାପଲ୍ଲୀ ଥାନାରେ ଆଣି ତାଙ୍କୁ ଜିମା ଦେଇଛନ୍ତି। ତେବେ ସେଇ ଡ୍ରାଇଭରମାନେ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଘଟଣା କ'ଣ ରହିଥିଲା? ଆପଣ ଜଣେ ଯୁବତୀଙ୍କୁ ଆଣିଲେ, ଆଜି ଥାନାରେ ଜିମା ଦେଇଛନ୍ତି, କ'ଣ ତାଙ୍କ ନାଁରେ ଅଭିଯୋଗ ଅଛି ଏବଂ କ'ଣ କେମିତି ଆପଣଙ୍କୁ ସେ ଠକୁଥିଲେ?
ଆଜ୍ଞା ନମସ୍କାର। ଆଜ୍ଞା, ଘଟଣାଟି ଏମିତି କି ମୋତେ ଗୋଟେ ବୁକିଂ ବାଜିଥିଲା ଆଜି, 4 ଘଣ୍ଟା ରେଣ୍ଟାଲ ଗୋଟେ ବାଜିଥିଲା। ତ ବାଜିବା ପରେ ସିଏ 4 ଘଣ୍ଟା ବୁକିଂ କରିଥିଲେ, ସିଏ 2 ଘଣ୍ଟା ବୁଲିଛନ୍ତି ମୋ ସହିତ। ମାନେ ଚନ୍ଦକା ହେଇକି ପଟିଆ ଇନଫୋସିଟି ଫର୍ଚୁନ୍ ଟାୱାର ପାଖକୁ ଆସିଲେ। ତ ସିଏ ଆଗରୁ ବହୁତ ଜଣଙ୍କ ସହିତ ଫ୍ରଡ଼୍ କରିଥିଲେ। ଯେହେତୁ ଫ୍ରଡ଼୍ କରିଥିଲେ, ସବୁ ଗ୍ରୁପ୍ରେ ତାଙ୍କ ଫଟୋ ସହିତ ଫୋନ୍ ନମ୍ବର ପଡ଼ିଥିଲା। ତ ମୁଁ ତାଙ୍କ ଫଟୋ ଫୋନ୍ ନମ୍ବର ଦେଖିବା ପରେ ମୁଁ କନଫର୍ମ କଲି, ଯାହା ସହିତ ଫ୍ରଡ଼୍ ତାକୁ ଫୋନ୍ କଲି। ଫୋନ୍ କରିବା ସେ କହିଲେ, ହଁ, ଇଏ ଆଙ୍କ ଏଇ ନମ୍ବର। ତାପରେ ତାଙ୍କୁ ନେଇକି ଆମେ ଇନଫୋସିଟି ଥାନା ଗଲୁ। ଇନଫୋସିଟି ଥାନାରେ ଜିମା ଦେଲୁ। ତାପରେ ସେ ଆଗରୁ ଯେଉଁ ଯାହା ସହିତ ଫ୍ରଡ଼୍ ହୋଇଥିଲା, ସେ ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦେଇଥିଲେ। ତେଣୁ ସିଏ ଇନଫୋସିଟି ବାଲା ତାଙ୍କୁ କହିଲେ, ଠିକ୍ ଅଛି, ନୟାପଲ୍ଲୀ ଥାନା ନେଇଯାଅ, ସେମାନେ ତାଙ୍କୁ ସେଠି ବୁଝିବେ। ତ ସେ ନୟାପଲ୍ଲୀ ଥାନାରେ ପୁଣି ସରି।
ସେ ତାଙ୍କର ଠକିଆ ତରିକା କ'ଣ ରହୁଥିଲା? ଯେହେତୁ ଆପଣ କହୁଥିଲେ କି ସେ ଆଗ ପ୍ରଥମେ ବୁକିଂ କରନ୍ତି, ବୁକିଂ କରିବା ପରେ ଠିକଣା ସ୍ଥାନକୁ ପହଞ୍ଚି ଯାଆନ୍ତି, ଆପଣଙ୍କୁ ପଇସା ଦେବା ବାହାନାରେ ବିଭିନ୍ନ କେଉଁଠି ATM, କେଉଁଠି ପଇସା ଆଣିକି ଦେଉଛି ବୋଲି ଏମିତି କିଛି କହିକି କ'ଣ କରନ୍ତି? ମାନେ ତାଙ୍କ ଉପାୟଟା କ'ଣ ଥିଲା ଆଜ୍ଞା?
ସେମାନେ ବୁଲିବେ 4 3 ଘଣ୍ଟା 4 ଘଣ୍ଟା ବୁକିଂ କରିବେ, 8 ଘଣ୍ଟା 10 ଘଣ୍ଟା ବୁଲିବେ। ବୁଲିଲା ପରେ ପଇସା ଦେବେନି, କହିବେ ମାନେ କେଉଁ ସାଙ୍ଗକୁ ଡାକିବେ, କହିବେ ମୋର ଫୋନ୍ପେ ପ୍ରୋବ୍ଲେମ୍ ଅଛି ଆଉ ମୋ ପଇସାଟା ଟ୍ରାନ୍ସଫର୍ ହେଇପାରୁନି, ଆଉ ମୋ ସାଙ୍ଗଠୁ ପଇସା ଆଣିକି ଦେବି, ନଚେତ ଏଟିଏମ୍ରୁ ପଇସା ଆଣିକି ଦେବି କହିବେ। କେଉଁ ସାଙ୍ଗକୁ ଡାକିବେ, ତୁମ ଟିକେ 5 ମିନିଟ୍ ଠିଆ ହେଇ ମୁଁ ନେଇକି ଆସୁଛି କହିବେ। କହିଲା ପରେ ସେ ସାଙ୍ଗ ସହିତ ସେମାନେ ଫେରରେ ପଳେଇବେ ଆଉ ପଇସା ଦେବେନି।
ମାନେ କେତେ କ'ଣ, ମାନେ ପାଖାପାଖି କେତେ ଟଙ୍କାର ତାଙ୍କର ଆମାଉଣ୍ଟ ରହିଥାଏ? ସେ କେତେ ଟଙ୍କାର ଏମିତି, ମାନେ ଯେହେତୁ ଆପଣଙ୍କର ଟଙ୍କା ତାଙ୍କୁ, ସରି, ସିଏ ଆପଣଙ୍କୁ ଦବାର ଥାଏ, କେତେ ଟଙ୍କା ପାଖାପାଖି ଏମିତି ବୁଲି ଯାଆନ୍ତି, ତାପରେ ଆପଣ ବାଧ୍ୟ ହେଇକି ଆପଣ ରାତି 12ଟା 1 ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼େ?
ସାର୍ ଦେଖନ୍ତୁ, ସେମିତି ସେମାନେ ତ 2-3 ଘଣ୍ଟା ପାଇଁ ବୁକିଂ କରିଥିବେ। ତାପରେ କହିବେ ମୋର ଟିକେ ଲେଟ୍ ହେବ, 8 ଘଣ୍ଟା 10 ଘଣ୍ଟା ହେବ, ଟାଇମ୍ ହେବ। ହେଲା ପରେ ସେ ଯେ ପଇସା ବଢ଼ିବ, ବଢ଼ିଲା ପରେ 3000, 3500, 4000 ପାଖାପାଖି ପଇସା ବଢ଼ିଯାଏ। ବଢ଼ିଗଲା ପରେ ସେମାନେ ପଇସା ଦିଅନ୍ତିନି, ପଳାନ୍ତି।
ଆପଣଙ୍କ ସହିତ ହେଇଛି?
ନାଇଁ, ମୋ ସହିତ ହେଇନି। ଆଜି ମୋ ସହିତ ହେଇଥାନ୍ତା, ଯଦି ମୁଁ ଆଜି ଧରି ନଥାନ୍ତି, ଆଜି ମୋ ସହିତ ହେଇଥାନ୍ତା।
କେମିତି ଧରିଲେ ଆଜ୍ଞା, କେମିତି କାବୁ କରିବା ପାଇଁ?
ଯେହେତୁ ଆଗରୁ ପ୍ରଥମରୁ ତାଙ୍କର ଗ୍ରୁପ୍ ଫ୍ରଡ଼୍ କରୁଥିଲେ, ତାଙ୍କ ଫଟୋ ସହିତ ତାଙ୍କ ନମ୍ବର ଗ୍ରୁପ୍ରେ ବୁଲୁଥିଲା। ତ ଗ୍ରୁପ୍ରେ ବୁଲୁଥିଲା, ତ ତାଙ୍କ ଫଟୋ ଦେଖିଥିଲି ମୁଁ, ତାଙ୍କ ନମ୍ବର ବି ମୋର ମନେ ଥିଲା। ତେଣୁକରି ସିଏ ଯେହେତୁ ସେଇ ନମ୍ବରରେ ମୋତେ ଫୋନ୍ କଲେ, ମୁଁ ଜାଣିଲି ଯେ ଏଇ ନମ୍ବର ଏଇ ମାନେ ଫ୍ରଡ଼୍ ନମ୍ବରଟା। ତେଣୁକରି ମୁଁ ଯାହା ସହିତ ମାନେ ଫ୍ରଡ଼୍ ହେଇଥିଲା ତାକୁ ଫୋନ୍ କଲି। ଫୋନ୍ କଲି, ତାଙ୍କ ସହିତ କନଫର୍ମ କଲି। କନଫର୍ମ କଲା ପରେ ସେ ଜମା ଗ୍ରୁପ୍ରେ କଥାବାର୍ତ୍ତା ହେଲୁ। ହେଲା ପରେ ତାଙ୍କୁ ନେଇକି ଇନଫୋସିଟି ଥାନାରେ ଜିମା ଦେଲୁ।
ତେବେ ଯାହାଙ୍କ ସହିତ ଏମିତି ଠକାମି ହେଇଛି ସେ ଯୁବକ ରହିଛନ୍ତି। ଭାଇ, କ'ଣ କେମିତି ଆପଣଙ୍କୁ ଠକିଲେ, କେତେ ଘଣ୍ଟା ଆପଣଙ୍କ ସହିତ ବୁଲିଥିଲେ, ଆପଣଙ୍କର କେତେ ଟଙ୍କା ହେବା ପରେ ସିଏ ଆପଣଙ୍କୁ ଛୁ ମାରିକି ପଳେଇଲେ?
ଏ ଯୁବତୀ ଜଣକ ମୋ ସାଙ୍ଗରେ 23 ତାରିଖରେ ଏମିତି ବୁକିଂ କରିଥିଲେ। ବୁକିଂ କରିସାରିଲା ପରେ ମୋତେ ଦିନସାରା ବୁଲେଇଲେ। 3 ଘଣ୍ଟା ବୁକିଂ କରିଥିଲେ। 3 ଘଣ୍ଟା ପରେ ବୁଲି ବୁଲି ବୁଲେଇ ବୁଲେଇ ପାଖାପାଖି 8-10 ଘଣ୍ଟା ବୁଲିଲେ। ଜଟଣୀଠୁ ଧରିକି କଟକ, ଖୋର୍ଦ୍ଧା, ପଟିଆ ଫଟିଆ ସବୁ ବୁଲିଲେ ବୁଲିଲେ। କହିଲେ ଆଉ ଲାଷ୍ଟକୁ ଯେତେବେଳେ ମୋର ଏଣ୍ଡ ପଏଣ୍ଟ ହେଲା, OTP ଫୋଟିପି ସବୁ ଦେଇଦେଲେ। ମୋର 3500 ଟଙ୍କା ହେଉଥିଲା। ଆଉ ମୋତେ କହିଲେ, ଭାଇନା ସ୍କାନର ଦିଅ। ମୋତେ ସ୍କାନର କଲେ, କହିଲେ ଯାଉନି, 2 ମିନିଟ୍ ଠିଆ, ମୋ ସାଙ୍ଗକୁ ଡାକୁଛି, ସେ ATM ନେଇକି ଆସିବ। ATM ନେଇକି ଆସିଲେ ମୁଁ ଏଇଠୁ ATMରୁ ଉଠେଇକି ପଇସା ଦେଇଦେବି। ଦେଇଦେବି। ସେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ସେ ଗାଡ଼ି ଡାକିକି ସେ ପଛକୁ ନେଲା ବେଳକୁ ସେ ଆଉ ନାହାନ୍ତି। ପ୍ରାୟ ସେମିତି ହିଁ କରୁଛି ସମସ୍ତଙ୍କ ସାଙ୍ଗରେ।
ଭାଇ, ଆପଣ ଦିନ ଯାକ ଆପଣ ତାଙ୍କୁ ବୁଲାନ୍ତି, ଆପଣଙ୍କ ପାରିଶ୍ରମ ବାବଦକୁ ଆପଣ ଅପେକ୍ଷା କରନ୍ତି ପଇସା ପାଇଁ। କେତେ ଘଣ୍ଟା ଅପେକ୍ଷା କଲା ପରେ ଯେତେବେଳେ ଆପଣ କେତେବେଳେ ଜାଣିବାକୁ ପାଇଲେ କି ଆପଣ ଗୋଟେ ଠକାମିରେ ପଡ଼ିଗଲେ?
ନିହାତି ଆଜ୍ଞା, ଆମକୁ ଯେତେବେଳେ ସେ କହିବ 5 ମିନିଟ୍ ଜାଗାରେ ଯେତେବେଳେ ଅଧଘଣ୍ଟା ଯିବ, ଘଣ୍ଟେ ଯିବ, ଆମେ ସେତେବେଳେ ସିଓର ହେଇଯାଉ ଯେ ଆମକୁ ଠକାମିରେ ଏଇଟା ଆମେ ଶିକାର ହେଲୁ। ତେଣୁକରି ତାପରେ ଫୋନ୍ କଲା ପରେ 8ଟା ବେଳକୁ ପଠେଇବି, ଫୋନ୍ପେରେ ପଠେଇଦେବି, ଏମିତି ବିଭିନ୍ନ ପ୍ରକାର ଆଳ ଦେଖେଇକି ଆମକୁ ଟାଇମ୍ ପରେ ଟାଇମ୍ ଗଡ଼େଇଲା। ଲାଷ୍ଟକୁ ଆସିକି ଆମେ ନୟାପଲ୍ଲୀ ଥାନାରେ ମୁଁ ଏଫଆଇଆର୍ ଦେଇଥିଲି 23 ତାରିଖରେ। ନୟାପଲ୍ଲୀ ଥାନାରେ ମ୍ୟାଡ଼ାମ୍ ରିସିଭ୍ କରିଥିଲେ। କହିଲେ ଯେ ଠିକ୍ ଅଛି, ତୁମେ ତାକୁ ଗୋଟେ କାମ କର, ତା ବାରମ୍ବାର ସେ ତ କହୁଛି ଦେବ ବୋଲିକି, ଦେବ ବୋଲିକି।
ଦେଉନି ବର୍ତ୍ତମାନ, ତୁମେ ତୁମ ଗ୍ରୁପ୍ରେ ପକାଅ, ଗ୍ରୁପ୍ ମାଧ୍ୟମରେ ତାକୁ ଯେତେ ଧରିପାରିବ। ସେ ସଦାବେଳେ ତ ବୁକିଂ କରୁଛି ଆମ ଗ୍ରୁପ୍ ମାଧ୍ୟମରେ।
ଆପଣଙ୍କ ଭଳିଆ କେତେ ଜଣଙ୍କୁ, ଆପଣଙ୍କର ତ ଗୋଟେ ଗ୍ରୁପ୍ ଅଛି, ଆପଣଙ୍କ ଭଳିଆ କେତେ ଜଣଙ୍କୁ ସେ ଠକିଛି?
ପାଖାପାଖି 10-12 ଜଣଙ୍କୁ ସେ ଠକିଛି ଏମିତି। ଆଉ 10-12 ଜଣ ପାଖାପାଖି 4-5 ଜଣ ଆମେ ଏଇଠି ଅଛୁ। ତାକୁ ପାଖାପାଖି 2ରୁ 3 ଲକ୍ଷ ଭିତରେ ଯାହାହେଲେ ବି ହେବ ଆଜ୍ଞା।
ପାଖାପାଖି କେତେ ଟଙ୍କା ହବ ଆପଣଙ୍କର? ଆପଣ ଆପଣ ଏବେ ଆଣିକି ଜିମା ଦେଇଛନ୍ତି, ଆପଣ ଭାଇମାନେ ଆଶା କରୁଛନ୍ତି ଆପଣଙ୍କୁ ଆପଣଙ୍କ ପଇସା?
ଅଲଗା ବାବଦରେ ବି। ଆମେ ଆଇନ ଉପରେ ଭରସା ଫୁଲ୍ ଅଛି ଆମର, ଆମକୁ ଆଇନ ନ୍ୟାୟ ଦେବ। ଆଗ ବହୁତ ବି ଆମେ ନ୍ୟାୟ ପାଇଛୁ। ଆଉ ଆମର ନୟାପଲ୍ଲୀ ଥାନା ଉପରେ ଭରସା ଅଛି। ଆମକୁ ଆମ ପ୍ରାପ୍ୟ, ଆମକୁ ଆମର ଯେଉଁ ପଇସା ଆମକୁ ମିଳେ, ସେ ଲେଡ଼ିଜ୍କୁ ଉଚିତ ଦଣ୍ଡ ମିଳିବା ଦରକାର।
ଭାଇ, କ'ଣ କହିବେ ଆଜି ଯେଉଁଭଳି ଭାବରେ ଆପଣ ଆଣିକି ଜିମା ଦେଇଛନ୍ତି, ତାପରେ ଆପଣଙ୍କର କେତେ ଜଣ ଏଥିରେ ସଫର ହେଇଛନ୍ତି ଏବଂ ସମସ୍ତଙ୍କୁ ତାଙ୍କ ପଇସା ଫେରସ୍ତ ମିଳିପାରିବ ବୋଲି ଆଶା କରୁଛନ୍ତି?
ମୁଁ ଖବର ପାଇଲି, ଘରେ ଥିଲି, ଖବର ପାଇଲି ସେ ପିଲାଟି ଧରା ପଡ଼ିଛି। ଯେଉଁଟାକି ଆମର ଗୋଟେ ପିଲା ଅଛି ଚିଲିକାରେ, ସେ ଗାଡ଼ିରେ ନେଇକି ଯାଇଛି, ତାର 20-30 ହଜାର ଟଙ୍କା ତାରି ଫ୍ରଡ଼୍ ହେଇଛି। ସେ କ'ଣ କରନ୍ତି, ବୁକ୍ କରନ୍ତି, ବୁକ୍ କଲା ପରେ ଯେଉଁ 3-4 ଘଣ୍ଟା ବୁକ୍ରେ ଯାଆନ୍ତି, ସରିଗଲା ପରେ ସେ କହନ୍ତି, ଭାଇ ମୁଁ ଆଉ 7-8 ଘଣ୍ଟା ରହିବି, ମୁଁ ଆପଣଙ୍କୁ ଡାଇରେକ୍ଟ ପେମେଣ୍ଟ କରିଦେବି, ଏତିକି କହନ୍ତି। ତାପରେ ଏମାନେ ଡ୍ରାଇଭର ଲୋକ ଆଜ୍ଞା, ମୂର୍ଖ ଲୋକ, ସେମାନେ କ'ଣ ବୁଝିବେ? ଗୋଟେ I card ଦେଖାନ୍ତି, ସେ I card fraud ବୋଲି ଏମାନେ କେମିତି ଜାଣିବେ? ତ ସେଇ ବିଷୟରେ ସେ କ'ଣ କରନ୍ତି, ଆଉ ଛାଡ଼ି ଦିଅନ୍ତି ଡ୍ରାଇଭର ମାନେ, ହଁ ଯାଆନ୍ତୁ ଆସନ୍ତୁ। ଆଉ ତାପରେ 2 ଘଣ୍ଟା 2 ଘଣ୍ଟା ଅପେକ୍ଷା କରନ୍ତି, ତାପରେ ଗୋଟେ ପିଲାଟା ଆସେ, ତାଙ୍କୁ ବସେଇକି ନେଇଯାଏ। ଆମେ କିଛି ମାନେ ଭାବିପାରୁନୁ ଏମିତି ସେ କାହିଁକି କରନ୍ତି। ବହୁତ ପିଲାଙ୍କ ସହିତ ଏମିତି କରୁଛନ୍ତି, ଗରିବ ପିଲା।
ତାଙ୍କ ବାବଦରେ ଆପଣ ପତା ଲଗାଇବାକୁ ଚେଷ୍ଟା କରିନାହାନ୍ତି, ସେ କେଉଁଠାର, କେଉଁଠି ରୁହନ୍ତି?
ନା, ଆମେ ତ ଚେଷ୍ଟା କରୁନୁ। ଆମେ ଜାଣିଛୁ ଆମର ଯେଉଁ ଏକତା ମହାମଞ୍ଚ ଅଛି, ଯେଉଁ ଆମର 3ରୁ 3.5 ଲକ୍ଷ ଟଙ୍କା, ସେ 3 ଲକ୍ଷ ପିଲା ଅଛନ୍ତି। ଆମେ ଜାଣିଛୁ ଆମର ଯେଉଁଠି ଫ୍ରଡ଼୍ ହେଲେ ଆମେ ତାଙ୍କୁ ନିଶ୍ଚିତ ଧରିବୁ, କୋଣ ଅନୁକୋଣ ଯେଉଁଠି ବି ଥାଆନ୍ତୁ। ଯେଉଁଠି ମାନେ କହିବାକୁ ଗଲେ ଯାହାର ହାତ ପାଉନି, ଆମ ଡ୍ରାଇଭରଙ୍କ ହାତ ସେଇ ଜାଗାରେ ପାଇଯାଉଛୁ, ଆମେ ତୁରନ୍ତ ଧରି ପକାଉଛୁ। ଏଇଟା 7-8 ଦିନର କେସ୍, ସେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଧରା ପଡ଼ିଲା। ତେଣୁ ଏମିତି କୌଣସି ଜିନିଷ ଆମ ପାଖରେ ଅଛପା ନାହିଁ, ବହୁତ ଚାରିଆଡ଼େ ପିଲା ଅଛନ୍ତି, ଯେକୌଣସି ଫ୍ରଡ଼୍ ହେବ ଆମ ପିଲା ଧରିବାଟା ଫାଇନାଲ୍।
ତେବେ ଏମିତି ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ଆପଣଙ୍କର, ଯେଉଁମାନେ ବି ଅନଲାଇନରେ ଗାଡ଼ି ନିଜର ଲଗେଇଛନ୍ତି, ତାଙ୍କୁ କ'ଣ କହିବେ? ଏମିତି ଯଦି ଠକ ସେମାନଙ୍କ ହାବୁଡ଼ରେ ପଡ଼ନ୍ତି, ସେମାନେ କେମିତି କରିକି ନିଜକୁ ଏଇ ଯେଉଁ ଠକାମିରୁ ବର୍ତ୍ତେଇ ପାରିବେ?
ମୋର କହିବା ଅଛି, ଯେତେକ ସାରଥୀ ସମାଜରେ ଆମର ଅନଲାଇନ୍ ଭାଇମାନେ ଚଲାଉଛନ୍ତି, ଏମିତିଆ ଫ୍ରଡ଼୍ରେ ଯଦି ପଡ଼ିବେ, ଗୋଟେ କାମ କରିବେ, ସେ ହେଉଛି ଯେତେବେଳେ 2-3 ଘଣ୍ଟା ସରିଯାଏ, ଯେଉଁ ଏକ୍ସଟ୍ରା ମାଗୁଛନ୍ତି ଟାଇମ୍, ମୋତେ ମୁଁ ଅଫଲାଇନ୍ରେ ଯିବି ହେରି 2-3 ଘଣ୍ଟା କରିବି, 4 ଘଣ୍ଟା 5 ଘଣ୍ଟା, ଆମ ଲୋଭରେ ଆମେ କେବେ ଆଗକୁ ଆଗେଇବାନି। ଯେଉଁ 2-3 ଘଣ୍ଟା 4 ଘଣ୍ଟା ବୁକିଂ ଅଛି, ସେତିକିର ପଇସା ଧରିକି ଆମେ ଆସିବା। ଆଉ ମାନେ ଲୋଭର ଶକ୍ତିରେ ଆମେ ଯିବା ନାହିଁ। ଲୋଭ ଶକ୍ତିରେ ଗଲେ ଏମିତି ଆମେ ହଇରାଣ ହେଉଛେ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଜଣେ ଯୁବତୀ ରହିଛନ୍ତି ଯାହାଙ୍କୁ ଆଜି ନୟାପଲ୍ଲୀ ଥାନାରେ ଏଇ ଯେଉଁ ଡ୍ରାଇଭର ଭାଇମାନେ ରହିଛନ୍ତି ସେମାନେ ଆଣି ଜିମା ଦେଇଛନ୍ତି। ତେବେ ସଙ୍ଗୀନ ଅଭିଯୋଗ ଏହା ରହୁଛି କି ବିଭିନ୍ନ ସମୟରେ ସେ ଗାଡ଼ି ବୁକ୍ କରନ୍ତି ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ ମାଧ୍ୟମରେ ଯେତେବେଳେ ଗାଡ଼ି ବୁକ୍ କରନ୍ତି, ଗାଡ଼ିରେ 3-4 ଘଣ୍ଟା ବୁଲିବା ପରେ ଅଫଲାଇନ୍ ବୁକିଂ କରିବା ପାଇଁ ଡ୍ରାଇଭରକୁ କୁହନ୍ତି। ଡ୍ରାଇଭରକୁ କହିବା ପରେ ସମାନ ଢଙ୍ଗରେ 3-4 ଘଣ୍ଟା ପୁଣି ବୁଲି ସାରିବା ପରେ ତାଙ୍କୁ ଯେତେବେଳେ ପେମେଣ୍ଟ କରିବାର ସମୟ ଆସେ, ସେତେବେଳେ ବିଭିନ୍ନ ଆଳ ଦେଖାନ୍ତି ଏବଂ ଗୋଟିଏ ବାଇକ୍ରେ ବସି ଛୁ ମାରନ୍ତି ଏବଂ ଫୋନ୍ କଲେ ମଧ୍ୟ ଫୋନ୍ ରିସିଭ୍ କରନ୍ତିନି। ଆଜି ନୟାପଲ୍ଲୀ ଥାନାରେ ଆଣି ଯୁବତୀଙ୍କୁ ଜିମା ଦେବା ପରେ ପୋଲିସକୁ ସେମାନେ ଲିଖିତ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ପରେ ତଦନ୍ତ ପରେ ଜଣାପଡ଼ିବ ଯୁବତୀଙ୍କର ଆଉ ଏମିତି କେଉଁ କେଉଁ ଠକାମିରେ ସେ ସମ୍ପୃକ୍ତ ରହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।